ଯେତେବେଳେ ନିର୍ବାଚନ ହେବ, ବିଜୁ ଜନତା ଦଳ ଓଡ଼ିଶାରେ ଜିତିକି ଆସିବ ଏବଂ ପୁଣି ଥରେ ସରକାର କରିବ। 147ରୁ ଆମେ 130 ଉପରେ ଜିତିବୁ। କେନ୍ଦ୍ର ରାଜ୍ୟ ସମ୍ପର୍କରେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ମନ୍ତ୍ରୀଙ୍କ ସହିତ କଥା ହେଲେ କିଛି ତ ଅସୁବିଧା ନାହିଁ। ମେଣ୍ଟ ହେବ କି ନାହିଁ ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିବେ, କିନ୍ତୁ ମେଣ୍ଟ ହେବାର କୌଣସି ପ୍ରଶ୍ନ ଏପର୍ଯ୍ୟନ୍ତ ଉଠିନାହିଁ। ସବୁ କ୍ଷେତ୍ରରେ କେନ୍ଦ୍ର ଯେତେବେଳେ ଆମକୁ ସହାୟତା କରିଛନ୍ତି, ଆମେ କେନ୍ଦ୍ରକୁ ସମର୍ଥନ ଦେବାରେ ଅସୁବିଧା କ'ଣ ଅଛି? କେନ୍ଦ୍ର ଯେତେବେଳେ ଆମକୁ କିଛି ଅସୁବିଧାରେ ପକାଇବ, ଆମେ କେନ୍ଦ୍ରକୁ ସହଯୋଗ କରିବୁ।
ରୋକଠୋକ ଆଉ ସ୍ପଷ୍ଟ ମନ୍ତବ୍ୟ ପାଇଁ ରାଜ୍ୟ ରାଜନୀତିରେ ବେଶ୍ ଚର୍ଚ୍ଚିତ ବିଜେଡ଼ିର ଅଗ୍ନିବର୍ଷୀ ନେତ୍ରୀ ପ୍ରମିଳା ମଲ୍ଲିକ ରାଜସ୍ୱ ବିଭାଗର ଦାୟିତ୍ୱ ସମ୍ଭାଳୁଛନ୍ତି। ଆଗକୁ ନିର୍ବାଚନ ଆସୁଛି ଏବଂ ପ୍ରମିଳା ମଲ୍ଲିକଙ୍କୁ ନେଇ ଅନେକ ଆଲୋଚନା କରାଯାଉଛି ଯେ ଆଗକୁ ସେ ନିର୍ବାଚନ ଲଢ଼ିବେ ନା ଆଉ କିଏ ସେଠି ନିର୍ବାଚନ ଲଢ଼ିବ। ଏବଂ ବର୍ତ୍ତମାନ ସେ ରାଜନୈତିକ ଆକ୍ଟିଭିଟିଜ୍ରେ ମଧ୍ୟ ରହିଛନ୍ତି, ସଂଗଠନକୁ ଆଗକୁ ନେବାରେ ମଧ୍ୟ କାମ କରୁଛନ୍ତି। ଏ ତମାମ ସଂକ୍ରାନ୍ତରେ ଏବଂ ରାଜ୍ୟ ରାଜନୈତିକ ଦୃଶ୍ୟପଟରୁ ବିଭିନ୍ନ ଦିଗକୁ ନେଇ ପ୍ରମିଳା ମଲ୍ଲିକଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ ଆଗକୁ ନିର୍ବାଚନ ଆସୁଛି, ଗୋଟେ ଚର୍ଚ୍ଚା ହେଉଛି ରାଜ୍ୟରେ ଆଗୁଆ ନିର୍ବାଚନ ହେଇପାରେ। ବିଜୁ ଜନତା ଦଳ ଆପଣ ତ କହୁଛନ୍ତି ସବୁବେଳେ ପ୍ରସ୍ତୁତ, ଯେଉଁ ମୋମେଣ୍ଟରେ ନିର୍ବାଚନ ହେବ ସେଇ ମୋମେଣ୍ଟରେ ନିର୍ବାଚନକୁ ସମ୍ମୁଖୀନ କରିବା ପାଇଁ ଆପଣ ପୁରା ପ୍ରସ୍ତୁତ ହେଇସାରିଲେଣି। ସେମିତି କିଛି ଆଭାସ ପାଇଲେଣି କି ଆପଣ ଆଗୁଆ ନିର୍ବାଚନ ପାଇଁ?
ନା, ସେଭଳି କିଛି ଆଭାସ ନାହିଁ। ଆଗୁଆ ନିର୍ବାଚନ ପାଇଁ ସେଭଳି କୌଣସି ଆଭାସ ଆମେ ପାଇନୁ। କିନ୍ତୁ ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ହେଇକି ଅଛି। ଯେତେବେଳେ ନିର୍ବାଚନ ହେବ, ବିଜୁ ଜନତା ଦଳ ଓଡ଼ିଶାରେ ଜିତିକି ଆସିବ ଏବଂ ପୁଣି ଥରେ ସରକାର କରିବ। ବିଜୁ ଜନତା ଦଳ ପାଇଁ କେତେବେଳେ ଇଲେକ୍ସନ୍ ଆଗୁଆ ହେଉ କି ଠିକ୍ ସମୟରେ ହେଉ, ବିଜୁ ଜନତା ଦଳ ପାଇଁ କିଛି ଫରକ ପଡ଼ିବନି। ଯେତେବେଳେ ଭୋଟ ହେବ, ବିଜୁ ଜନତା ଦଳ ପ୍ରସ୍ତୁତ ଅଛନ୍ତି।
ଆପଣଙ୍କୁ କୁହାହେଇଛି କି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି ଆପଣ ପ୍ରସ୍ତୁତ ରୁହନ୍ତୁ?
ନା, ଆମକୁ ସେଭଳି କୌଣସି ପ୍ରସ୍ତୁତି ପାଇଁ କୁହାଯାଇନି। ଆମେ କିନ୍ତୁ ଇଲେକ୍ସନର ପ୍ରସ୍ତୁତିରେ ଆମେ ଯେଉଁଭଳି ଭାବରେ ନିର୍ବାଚନ ମଣ୍ଡଳୀରେ ପ୍ରସ୍ତୁତ ରହୁ ସବୁଥର, ଆମେ ସେଇଭଳି ଭାବରେ ପ୍ରସ୍ତୁତ ରହିଛୁ। କିନ୍ତୁ ଆମକୁ କୌଣସି ଆଭାସ କେହି କୌଣସି ଜାଗାରୁ ମିଳେ ନାହିଁ।
ମ୍ୟାଡ଼ାମ୍, ଗତ 5 ତାରିଖରେ ଅମିତ ଶାହ ଓଡ଼ିଶା ଆସିଥିଲେ, ନବୀନ ପଟ୍ଟନାୟକଙ୍କ ସହିତ ରୁଦ୍ଧଦ୍ୱାର ବୈଠକ କଲେ। ତାପରେ ସବୁ ଭିନ୍ନ ଚର୍ଚ୍ଚା ସବୁ ରାଜନୀତିରେ ହେଉଛି ଯେ ବିଜେଡ଼ି ଆଉ ବିଜେପି ମେଣ୍ଟ ହୋଇକି ନିର୍ବାଚନ ଲଢ଼ିପାରନ୍ତି, ଯାହା ଗୋଟିଏ ପଲିଟିକାଲ ସର୍କଲରେ ଚର୍ଚ୍ଚା ହେଉଛି। ତେଣୁ ଏଇ ଯେଉଁ ଭେଟଘାଟ ହେଲା ଅମିତ ଶାହଙ୍କ ସହିତ, ଇଏ ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି କି ବିଜୁ ଜନତା ଦଳ?
କୌଣସି ପ୍ରକାର ଦ୍ୱନ୍ଦ୍ୱ ବିଜୁ ଜନତା ଦଳ ସୃଷ୍ଟି କରିନାହିଁ କେତେବେଳେ। ଓଡ଼ିଶା ଲୋକଙ୍କର, ସାଧାରଣ ଲୋକଙ୍କର ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି। ଲୋକଙ୍କ ପାଖରେ ସେ ଉତ୍ତରଦାୟୀ। ଲୋକଙ୍କ ପାଇଁ କାହା ସହିତ କେତେବେଳେ କଥା ହେବାକୁ ପଡ଼ିବ ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ଥିର କରୁଛନ୍ତି ଏବଂ ଦଳର ସେଇଭଳି ଭାବରେ ତରିକା ପ୍ରସ୍ତୁତ ହେଉଛି। ଯେତେବେଳେ ଯେଉଁ କଥାରେ ଓଡ଼ିଶା ସାଧାରଣ ଲୋକଙ୍କର ଲାଭ ହେବ, ଓଡ଼ିଶା ଲୋକମାନେ ବେନିଫିଟ୍ ପାଇବେ, ଓଡ଼ିଶା ପାଇଁ ଭଲ ହେବ, ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି। କାହା ସାଙ୍ଗରେ କଥା ହେଲେ କିଛି ଅସୁବିଧା ନାହିଁ, କିଏ କ'ଣ ଚର୍ଚ୍ଚା କରିବ ସେଥିରେ ଆମର କିଛି ଯାଆସ ନାହିଁ। ଓଡ଼ିଶା ସାଧାରଣ ଲୋକଙ୍କ ପାଇଁ ଯାହା ଆବଶ୍ୟକ ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ।
ମ୍ୟାଡ଼ାମ୍, ଚର୍ଚ୍ଚା ହେଉଛି ଦିଲ୍ଲୀରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆପଣ ନରେନ୍ଦ୍ର ମୋଦିଙ୍କୁ ଖୋଲା ସମର୍ଥନ ଦେଇଛନ୍ତି। ପିନାକୀ ମିଶ୍ର ମଧ୍ୟ ମୋଦିଙ୍କୁ ପ୍ରଶଂସା କରୁଛନ୍ତି। ଆଉ ବିଜେଡ଼ି ଆଭିମୁଖ୍ୟରେ ଗୋଟେ ବିରାଟ ପରିବର୍ତ୍ତନ ଆମେ ମଧ୍ୟ ଦେଖୁଛୁ ରାଜନୀତିରେ, କୋହଳ ମନୋଭାବ ରହୁଛି, ବିଭିନ୍ନ କ୍ଷେତ୍ରରେ ସମର୍ଥନ ସହଯୋଗ କେନ୍ଦ୍ର ସରକାର ଦେଉଛନ୍ତି। ତେଣୁ ଏଭଳି ଚର୍ଚ୍ଚା ଏଇଥିପାଇଁ ହେଉଛି।
ଆମେ କେନ୍ଦ୍ର ସରକାରକୁ ଯେତେବେଳେ ଯେଉଁ ସହଯୋଗ ମାଗିଛୁ, କେନ୍ଦ୍ର ସରକାର ଆମକୁ ସେଇଭଳି ଭାବରେ ସହଯୋଗ ଓଡ଼ିଶାକୁ ଦେଇଛନ୍ତି। ଶିଳ୍ପ କ୍ଷେତ୍ରରେ ହୁଅନ୍ତୁ, କୃଷି କ୍ଷେତ୍ର କଥା କୁହନ୍ତୁ, ସବୁ କ୍ଷେତ୍ରରେ କେନ୍ଦ୍ର ଯେତେବେଳେ ଆମକୁ ସହାୟତା କରିଛନ୍ତି, ଆମେ କେନ୍ଦ୍ରକୁ ସମର୍ଥନ ଦେବାରେ ଅସୁବିଧା କ'ଣ ଅଛି? ତେଣୁ କେନ୍ଦ୍ରଠାରୁ ଯେତେ ପ୍ରକାର ସାହାଯ୍ୟ ପାଇବା କଥା ଯଦି ରାଜ୍ୟ ସରକାର ପାଇଛନ୍ତି, ତାହେଲେ କେନ୍ଦ୍ରକୁ ସମର୍ଥନ ଜଣାଇଲେ। କେନ୍ଦ୍ର ଯେତେବେଳେ ଆମକୁ କିଛି ଅସୁବିଧାରେ ପକାଇବ, ଆମେ କେନ୍ଦ୍ରକୁ ଅସହଯୋଗ କରିବୁ। ତେଣୁ କେନ୍ଦ୍ର ଯେତେବେଳେ ଆମକୁ ସହାୟତା କରୁଛନ୍ତି, କେନ୍ଦ୍ର ସରକାରଙ୍କୁ ଆମେ ସାହାଯ୍ୟ କରୁଛୁ।
ଆପଣ ବିଜୁ ଜନତା ଦଳର ମହିଳା ଚେହେରା ଏବଂ ଆପଣ ଆମେ ଦେଖିଛୁ ଦରଦାମ ବୃଦ୍ଧି, LPG gas ପ୍ରସଙ୍ଗରେ ଆପଣ ରାଜରାସ୍ତାକୁ ଆସନ୍ତି, କେନ୍ଦ୍ର ସରକାରଙ୍କ ବିରୋଧରେ ମଧ୍ୟ ପ୍ରସଙ୍ଗ କରନ୍ତି, କଟାକ୍ଷ କରନ୍ତି, ସମାଲୋଚନା କରନ୍ତି, ରାଜରାସ୍ତାରେ ପ୍ରତିବାଦ କରନ୍ତି, କେନ୍ଦ୍ର ଅବହେଳାର ନାରା ଦିଅନ୍ତି। ଏବେ ବର୍ତ୍ତମାନ ଗୋଟେ ସିଚୁଏସନ୍ ପରିବର୍ତ୍ତନ ହେଉଛି କି? ଯେଉଁ କେନ୍ଦ୍ର ଅବହେଳା ନାରା ବିଜୁ ଜନତା ଦଳ 2009 ପରେ ପରେ ଦେଇ ଆସୁଥିଲା, ସେ ପ୍ରସଙ୍ଗ ଏବେ ରହିବ ନା କେନ୍ଦ୍ର ଅବହେଳା ଭୁଲି?
ଯେତେବେଳେ ଓଡ଼ିଶା ଲୋକଙ୍କ ପାଇଁ କିଛି ଅସୁବିଧା ହେବ, କେନ୍ଦ୍ର ସରକାର ଯଦି କିଛି ଅସୁବିଧା କରନ୍ତି, ଆମେ ସେ ଅସୁବିଧାକୁ ରାଜରାସ୍ତାକୁ ଆଣିବୁ। ଲୋକଙ୍କ ପାଇଁ ଯେତେବେଳେ ଯେଉଁଟା ଅସୁବିଧା ହେବ, ଆମେ ସେ କଥା ନିଶ୍ଚିତ ଭାବରେ ରାଜରାସ୍ତାକୁ ଆଣିବୁ, ନିଶ୍ଚିତ ଭାବରେ ଲଢ଼େଇ କରିବୁ।
କେନ୍ଦ୍ର ଭଲ
ଯେତେବେଳେ ଓଡ଼ିଶା ପାଇଁ ଭଲ ହେବ, ଆମେ ସେତେବେଳେ ଭଲ କଥାରେ ତାଙ୍କୁ ସହଯୋଗ କରିବୁ। ଯେତେବେଳେ ଖରାପ କଥା କରିବେ, ଆମେ ସେ ଖରାପ କଥାରେ ଆମେ ପ୍ରତିବାଦ କରିବୁ।
ଦୁଇଟି ପ୍ରସଙ୍ଗ ଚର୍ଚ୍ଚା ହେଉଛି ଯେ ଆଗକୁ ମେଣ୍ଟ ହେବ କି, ଯେହେତୁ ଗୋଟିଏ ଅମିତ ଶାହ ନବୀନ ପଟ୍ଟନାୟକଙ୍କର ଆଲୋଚନା ଯେ
କେନ୍ଦ୍ର ରାଜ୍ୟ ସମ୍ପର୍କରେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ମନ୍ତ୍ରୀଙ୍କ ସହିତ କଥା ହେଲେ କିଛି ତ ଅସୁବିଧା ନାହିଁ।
କେନ୍ଦ୍ର ସହିତ କଥା ହେଇକି ରାଜ୍ୟର କୌଣସି ସମସ୍ୟା ସହିତ ସମାଧାନ କରି, କୌଣସି ସମସ୍ୟାକୁ ସମାଧାନ କରିବା ପାଇଁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କ ସହିତ କଥା ହେଲେ, ସେଥିରେ ଏତେ କଳ୍ପନା ଜଳ୍ପନା କରିବାର ଆବଶ୍ୟକତା କିଛି ନାହିଁ।
ମେଣ୍ଟ ହେବାର ନାହିଁ, ସ୍ପଷ୍ଟ।
ମେଣ୍ଟ ହେବ କି ନାହିଁ ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିବେ, କିନ୍ତୁ ମେଣ୍ଟ ହେବାର କୌଣସି ପ୍ରଶ୍ନ ଏପର୍ଯ୍ୟନ୍ତ ଉଠିନାହିଁ। କିନ୍ତୁ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଯଦି ମୁଖ୍ୟମନ୍ତ୍ରୀ କଥା ହେଲେ, ତାକୁ ଏତେ କଥା ଆମେ କଳ୍ପନା ଜଳ୍ପନା କରିବାର ଆବଶ୍ୟକତା ନାହିଁ। ଓଡ଼ିଶାର ବିଭିନ୍ନ ସମସ୍ୟା ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା କରନ୍ତି ଏବଂ ଓଡ଼ିଶାର ସେ କଥାକୁ ଆମେ ସମାଧାନ କରୁ, ଯେଉଁ ସମସ୍ୟା ଥାଏ ତାକୁ ସମାଧାନ କରିବାର ରାସ୍ତା ଖୋଲନ୍ତି।
ଅପ୍ରତିଦ୍ୱନ୍ଦ୍ୱୀ ଭାବେ ଆପଣ 1990 ମସିହାରୁ ନିର୍ବାଚିତ ହେଇ ଆସୁଛନ୍ତି, ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମଧ୍ୟ ଦାୟିତ୍ୱ ସମ୍ଭାଳିଛନ୍ତି ଅନେକ ସମୟରେ। 2024ରେ ବା ଆଗାମୀ ନିର୍ବାଚନ ଆପଣ ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ପୁରା ପ୍ରସ୍ତୁତ ହେଇଗଲେଣି?
ହଁ, ନିଶ୍ଚିତ ଭାବରେ ଆମେ ପ୍ରସ୍ତୁତ ହେଇକି ଅଛୁ। ଯେତେବେଳେ ନିର୍ବାଚନ ହେବ ଆମେ ନିର୍ବାଚନ ଲଢ଼ିବୁ, ଆମେ ପ୍ରସ୍ତୁତ ହେଇକି ଅଛୁ।
ଯେ ନବୀନ ନିବାସରେ ଅନେକ ସମୟରେ ଯେଉଁ ବୈଠକ ହୁଏ, ଟିକଟ କସରତ ହୁଏ, ଆପଣଙ୍କୁ ସଂକେତ ମିଳିଗଲାଣି ଯେ ପ୍ରମିଳା ମ୍ୟାଡ଼ାମ୍ ଆପଣ ପ୍ରସ୍ତୁତ ହୁଅନ୍ତୁ, ଆପଣଙ୍କର ଇଣ୍ଟେଲିଜେନ୍ସ ରିପୋର୍ଟ ପୁରା ପ୍ରସ୍ତୁତ ହେଇସାରିଛି?
ଏବେ କାହାକୁ କିଛି ପ୍ରସ୍ତୁତ ରହିବା ପାଇଁ ଟିକେଟ୍ କଥା କାହାକୁ କିଛି ଦିଆଯାଏ ନାହିଁ, ସିଗ୍ନାଲ ଦିଆଯାଏ ନାହିଁ। ଟିକେଟ୍ ଯିଏ ପାଇବ ସିଏ ଲଢ଼ିବ, କିନ୍ତୁ ଆମକୁ ଦଳକୁ ସଂଗଠନ କରିକି ରଖିବା ପାଇଁ, ଏରିଆରେ ସମସ୍ତ ଦଳୀୟ ଲୋକଙ୍କୁ ଏକାଠି କରିବା ପାଇଁ, ଏରିଆରେ ଛୋଟ ଛୋଟ କଥା ଯେଉଁଗୁଡ଼ିକ ଅଛି ଲୋକମାନଙ୍କର ସମସ୍ୟା ତାକୁ ସମାଧାନ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ମୋ ନିର୍ବାଚନ ମଣ୍ଡଳୀ ସହିତ କେନ୍ଦ୍ରାପଡ଼ା ଜିଲ୍ଲାର ମଧ୍ୟ ଦାୟିତ୍ୱ ଦିଆଯାଇଛି। ସେ କଥାକୁ ଆମେ ଦଳକୁ ମଜବୁତ କରୁଛୁ। ଯେତେବେଳେ ଇଲେକ୍ସନ୍ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଟିକେଟ୍ ଦେବେ, ବିଜୁ ଜନତା ଦଳ ଜିତିକି ଆସିବ।
ତାହେଲେ ଆମେ ସ୍ପଷ୍ଟ ଯେ ମ୍ୟାଡ଼ାମ୍ ପ୍ରମିଳା ମଲ୍ଲିକ 2024 ନିର୍ବାଚନ ମଇଦାନରେ ଓହ୍ଲାଉଛନ୍ତି ଏବଂ ସପ୍ତମ ଥର ପାଇଁ ଯେଉଁ ଆପଣ ଆଶା ରଖିଛନ୍ତି?
ନିଶ୍ଚିତ ଭାବରେ ଆମେ ଆଶା ରଖିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ, ସେ ନିର୍ଦ୍ଦେଶକୁ ଆମେ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରୁଛୁ। ଆମର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚୁଛୁ ଏବଂ ନିର୍ବାଚନ ମଣ୍ଡଳୀ ସଂଗଠିତ କରି ରଖିଛୁ। ନିଶ୍ଚିତ ଭାବରେ ଆମର ଆଶା ଅଛି ଆମେ 24ରେ ପୁଣି ପ୍ରତିଦ୍ୱନ୍ଦିତା କରିବୁ।
24ରେ ଯଦି ନିର୍ବାଚନ ତ ଆପଣ କହୁଛନ୍ତି ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିବ, କେତେ ଆପଣ ଆଶା କରୁଛନ୍ତି ବିଜେଡ଼ି କେତେ ପାଇବ?
ମୁଁ ତ ଆପଣଙ୍କୁ କହିଥିଲି ଆମେ ସବୁ ସିଟ୍ ପାଇଁ ଆଶା ରଖିଛୁ, 147 ସିଟ୍ ପାଇଁ ଆଶା ରଖିଛୁ। ହୁଏତ ଆମର ଯେଉଁଟା 19ରେ ଯେତିକି ହେଇଥିଲା ତାଠୁ ନିଶ୍ଚିତ ଭାବରେ ଅଧିକା ସିଟ୍ ଆମେ ଜିତିକି ଆସିବୁ।
19ରୁ ଯେତିକି ଜିତିଲେ ତାଠୁ ଅଧିକ?
ନିଶ୍ଚିତ ଭାବରେ ଆମେ ଅଧିକ, ଆମେ ନିଶ୍ଚିତ ଭାବରେ ଆମେ 147ରୁ ଆମେ 130 ଉପରେ ଜିତିବୁ।
ରେକର୍ଡ ବ୍ରେକ୍ କରିବେ?
ନିଶ୍ଚିତ ଭାବରେ।
ବିଜୁ ବାବୁଙ୍କ ରେକର୍ଡ?
ନିଶ୍ଚିତ ଭାବରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଏଥର କାମ କରିଛନ୍ତି, ଆପଣ ଦେଖନ୍ତୁ, ଗ୍ରାଉଣ୍ଡକୁ ଯାଆନ୍ତୁ, ଆପଣ ଦେଖିବେ ବିଜୁ ଜନତା ଦଳର ସାଧାରଣ କର୍ମୀମାନେ କେତେ ଉତ୍ସାହିତ ଅଛନ୍ତି ଏବଂ ଲୋକମାନେ କେତେ ଉତ୍ସାହିତ ଅଛନ୍ତି, ବିଜୁ ଜନତା ଦଳକୁ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବା ପାଇଁ କିଭଳି ଭାବରେ ଉତ୍ସାହିତ ଅଛନ୍ତି।
ମ୍ୟାଡ଼ାମ୍, ଲାଷ୍ଟ କମେଣ୍ଟ, ବିଭାଗକୁ ଆସିବି, ରାଜସ୍ୱ ବିଭାଗ, ଏବଂ ଅନେକ ଦିନ ଧରି ଦାବି ହୁଏ ବିଭିନ୍ନ ଜିଲ୍ଲା ଗଠନ ନେଇ। ପଦ୍ମପୁର ନିର୍ବାଚନ ସମୟରେ ମଧ୍ୟ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଉଠିଥିଲା। ଆପଣ ମଧ୍ୟ ସେତେବେଳେ ପ୍ରତିକ୍ରିୟା ରଖିଥିଲେ ଯେ ସରକାର ବିଚାର ବିମର୍ଶ କରୁଛନ୍ତି, ମୁଖ୍ୟମନ୍ତ୍ରୀ ଏ ଦିଗରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ। କିଛି ଡେଭଲପମେଣ୍ଟ ହେଇଛି କି ନୂଆ ଜିଲ୍ଲା ଗଠନ ନେଇ?
ଠିକ୍ ସମୟରେ ଯାହା କାର୍ଯ୍ୟକାରୀ ଚାଲିଛି, ଖୁବ୍ ଶୀଘ୍ର ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଆଯିବ।
2023ରେ ନା ସେଟା 2024 ଦେଖିବା ପାଇଁ ମିଳିବ ନୂଆ ଜିଲ୍ଲା?
ନା, ସେ ଠିକ୍ ସମୟରେ ନିଷ୍ପତ୍ତି ନିଆଯିବ। କିଛି ଆପଣମାନେ ଏବେ କହିବା ଆବଶ୍ୟକ ନାହିଁ। ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଆଯିବ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କର ଆଲୋଚନା। ପ୍ରମିଳା ମଲ୍ଲିକ ସ୍ପଷ୍ଟ ଉତ୍ତର ରଖୁଥିଲେ ଏବଂ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳ 130 ଉପର ସିଟ୍ରେ ମଧ୍ୟ ବିଜୟ ହାସଲ କରିବ। ନୂଆ ଜିଲ୍ଲା ଗଠନ ସଂକ୍ରାନ୍ତରେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ଠିକ୍ ସମୟରେ ରାଜ୍ୟ ସରକାର ମଧ୍ୟ ଠିକ୍ ନିଷ୍ପତ୍ତି ନେବେ ଏବଂ ଯେଉଁ ଅନେକ ପ୍ରସଙ୍ଗକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା କରାଯାଉଛି ସେ ସମ୍ପର୍କ ମଧ୍ୟ ଉତ୍ତର ରଖୁଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।
ଚର୍ଚ୍ଚାରେ କିଏ? ସଂଗଠନ କାହାର ସୁଦୃଢ଼? ପତିଆରା କାହାର ଅଧିକ? ନୂଆ ନା ପୁରୁଣା ରେସ୍ରେ କିଏ? ଅସନ୍ତୁଷ୍ଟ କରିବେ କି ବିଦ୍ରୋହ? ଜନସମର୍ଥନ କାହା ସାଥିରେ? ଅପପ୍ରଚାର କରୁଛି କିଏ? କାଉଣ୍ଟଡାଉନ୍ ଆରମ୍ଭ। ରାଜନୀତିର ଭିତିରି କଥା ଆମେ କରିବୁ ଚର୍ଚ୍ଚା, ସତ କି ମିଛ କହିବେ ନେତା।